ହ୍ୟାଲୋ ଭିଉଅର୍ସ, ଆଜି ଚାଲନ୍ତୁ ଶିମ୍ବରାଇ କରିବା। ଏଥିପାଇଁ ନେଇଛି ଶିମ୍ବ, ଦୁଇଟା ଆଳୁ, ଗୋଟେ ଟମାଟୋ। ମୁଁ ଶିମ୍ବରାଇ ପାଇଁ ମସଲା ଏଠି ରେଡ଼ି କରିଦେଇଛି। ସୋରିଷ 2 ଚାମଚ, ଜିରା ହାଫ୍ ଚାମଚ, ରସୁଣ 7-8 ପାଖୁଡ଼ା ଆଉ ଦୁଇଟି ଶୁଖିଲା ଲଙ୍କା। ଚାଲନ୍ତୁ ଏବେ ମସଲା ଆଉ ପରିବା ରେଡ଼ି କରିଦେବା। ଦେଖନ୍ତୁ, ମୁଁ ଏଠି ଆଳୁ ଲମ୍ବା ଲମ୍ବା କରି କାଟିଛି ଆଉ ଛୋଟ ଶିମ୍ବକୁ ଏମିତି ଗୋଟା କରି କାଟିଛି, ତା'ର ଦୁଇ ପଟ ଏମିତି କାଟି ଦେଇଛି ଆଉ ବଡ଼ ଶିମ୍ବକୁ ଖଣ୍ଡ ଖଣ୍ଡ କରିଦେଇଛି। ଏପଟରେ ମସଲା ଗ୍ରାଇଣ୍ଡ କରିଦେଇଛି ଆଉ ଟମାଟୋକୁ କାଟି ଦେଇଛି। ଚାଲନ୍ତୁ ଏବେ ଯିବା ଗ୍ୟାସ୍ ପାଖକୁ। ଚାଲନ୍ତୁ, ଗ୍ୟାସ୍ ଲଗେଇଦେଲି। କଡ଼େଇ ଗରମ ହେଇଗଲାଣି। ମୁଁ ଆଜି ସୋରିଷ ତେଲରେ ରାନ୍ଧିବି। ସୋରିଷ ତେଲ ଦେଇଦେଲି। ତେଲ ତାତିଗଲାଣି। ଚାଲନ୍ତୁ, ଗୋଟେ ଲଙ୍କା ଫୁଟେଇଦେଲି। ଏଠି ପଞ୍ଚ ଫୁଟଣ ନେଇଛି, ପଞ୍ଚ ଫୁଟଣ ଫୁଟେଇଦେବା। ମୁଁ ଏଠି ରସୁଣ 2-3 ପାଖୁଡ଼ା ଆଉ ପିଆଜ ଫାଳେ ଛେଚି ଦେଇଛି, ତାକୁ ପକେଇଦେବି। ସେଇ ସାଙ୍ଗେ ସାଙ୍ଗେ ମୁଁ ଆଳୁଟାକୁ ପକେଇଦେଲି। ଆଳୁ ଟିକେ ଭଲକି ଭାଜିଦେବା, କାରଣ ଆଳୁଟା ଟିକେ ଡେରିରେ ସିଝିବ, କିନ୍ତୁ ଶିମ୍ବଟା ସାଙ୍ଗେ ସାଙ୍ଗେ ସିଝିଯିବ। ସେଥିପାଇଁ ଆଳୁକୁ ଭଲ ଭାବରେ ଭାଜିଦେବା। ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ପକେଇବେ। ଆଳୁଟା ଭଲ ଭାବରେ ଭାଜି ହେଇଗଲା ପରେ ଆମେ ଶିମ୍ବ ପକେଇବା। ଦେଖନ୍ତୁ, ଆଳୁ ଏବେ ଭାଜି ହେଇଗଲାଣି। ଆମେ ଶିମ୍ବ ପକେଇଦବା। ଅଳ୍ପ ଭାଜିଦେବା। ଦେଖନ୍ତୁ, ଶିମ୍ବ ଏବେ ଭାଜି ହେଇଗଲାଣି। ଆମେ ଯେଉଁ ମସଲା ବାଟିଥିଲେ ଆମେ ତାକୁ ପକେଇଦେବା। ଏବେ ମୁଁ ଗ୍ୟାସକୁ ସିମ୍ କରିଦେଇଛି। ସୋରିଷ ମସଲାକୁ ଅଳ୍ପ ଭାଜିଲା ପରେ ତାକୁ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ମୁଁ ଏଇଠି ମସଲା ବଟା ପାଣି ଟିକେ ରଖିଦେଇଛି, ସେଇ ପାଣି ଟିକେ ଦେଇକି ତାକୁ ଆଉ ଟିକେ ଭାଜିଦେବି।
ହେଲାଣି, ଆଉ ଟିକେ ପାଣି ଦେଇଦେବା। ଆଉ ଟିକେ ପାଣି ଦେଇଦେଲି, ଫ୍ଲେମ୍କୁ ଟିକେ ଫୁଲ୍ କରିଦେଇଛି। ଆଉ ଟିକେ ଭାଜି ହେଇଯାଉ, ତାପରେ ଆମେ ଟମାଟୋ ପକାଇବା। ଚାଲନ୍ତୁ, ଭାଜି ହେଇ ଆସିଲାଣି, ତ ଟମାଟୋ ଏବେ ପକାଇଦେବା। ଏବେ ପାଣି ଦେଇଦେବା, ପାଣି ଦେଇକି ଘୋଡ଼େଇ ଦେବା। ଏବେ ଆମେ ପାଣି ଦେଇଦେବା। ଏବେ ଘୋଡ଼େଇ ଦେବା, 10 ମିନିଟ୍ ଫୁଟିଯାଉ। ଚାଲନ୍ତୁ ଦେଖିବା, 10 ମିନିଟ୍ ହେଇଗଲାଣି, ସିଝିଗଲାଣି କି ନାହିଁ। ହଁ, ତରକାରୀ ହେଇଗଲାଣି, ଆଳୁ ବି ସିଝିଗଲାଣି। ଝୋଳ ଆଉ ଟିକିଏ ମରିଯାଉ, ତାପରେ ଆମେ ବନ୍ଦ କରିଦେବା ଗ୍ୟାସ୍। ଏବେ ରାଇ ହେଇଗଲା, ଚାଲନ୍ତୁ ଗ୍ୟାସ୍ ବନ୍ଦ କରିଦେବା। ଏବେ ଶିମ୍ବ ରାଇ ପ୍ରସ୍ତୁତ ହେଇଗଲା। ଆପଣ ଗରମ ଭାତ, ରୁଟି, ପରଟା ଯାହା ସାଙ୍ଗରେ ବି ହେଲେ ଖାଇପାରିବେ।